ପ୍ରଶାନ୍ତ କୁମାର ନାୟକ ଅମର ରହେ। ବଡ଼ ଦୁଃଖର ବିଷୟ, ଆଉ ନାହାନ୍ତି ପ୍ରଶାନ୍ତ କୁମାର ନାୟକ, ଜ୍ୟୋତି ମୋଟର୍ସ ମାଲିକ, କେନ୍ଦ୍ରାପଡ଼ା ଜିଲ୍ଲା ସେ କୁସୁନପୁର ବଡ଼ପାଳ ଡିଆର ଗ୍ରାମର ସେଇ ପ୍ରଶାନ୍ତ ନାୟକ। ଦେଖିପାରୁଛନ୍ତି ତାଙ୍କର ସେ ହସ ସମୂହ, ସିଏ ଆଉ ନାହାନ୍ତି। ଆଜି ଏଇ ସକାଳ 7ଟାରେ ଦେହାନ୍ତ କରିଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ। ବଡ଼ ଦୁଃଖର ବିଷୟ, ସେ ବାବା ଆଖଣ୍ଡଳମଣି ମନ୍ଦିର ଦେଖିପାରୁଛନ୍ତି। ମୁଁ ଆଜି ଯାଇଥିଲି ସୋମବାର, ସେ ପ୍ରଶାନ୍ତ ନାୟକଙ୍କର ଖବର ପାଇ ମର୍ମାହିତ, ମୁଁ ଦୁଃଖ ପ୍ରକାଶ କରୁଛି ସମସ୍ତଙ୍କର। ଇଏ ଦେଖିପାରୁଛନ୍ତି ସେ ଜ୍ୟୋତି ମୋଟରସ୍। ବର୍ତ୍ତମାନ ସେଇ ପ୍ରଶାନ୍ତ କୁମାର ନାୟକ ଅମର ରହେ, ସମସ୍ତଙ୍କ ଦେହରେ ଥିଲେ, ସମସ୍ତଙ୍କ ହୃଦୟ ଥିଲେ। ମାର୍ଶାଇ ବଜାର ଝୁରୁଛି, ବଳପାଳ ଡିଆ ଝୁରୁଛି, କୁସୁନପୁର, ବଳପାଳ ଡିଆ ଏବଂ ଗରଜଙ୍ଗା ଗ୍ରାମ ପଞ୍ଚାୟତ ସମସ୍ତେ ତାଙ୍କୁ ଝୁରୁଛନ୍ତି। ଦେଖୁଛନ୍ତି ସେ ମେଡ଼ିକାଲରେ ଚିକିତ୍ସା ହେଉଥିଲା ଦୃଶ୍ୟ। ଇଏ ହେଉଛନ୍ତି ସେ ଜ୍ୟୋତି ମୋଟର୍ସ, ଯାହାକି ତାଙ୍କର ଜ୍ୟୋତିଷ ମୋଟର ସେ ନିଜର ମାଲିକ ଥିଲେ। ବର୍ତ୍ତମାନ ଦେଖୁଛନ୍ତି ସେଇ ମର ଶରୀର ଆସି ପହଞ୍ଚି ଯାଇଛି ଜ୍ୟୋତି ମୋଟର୍ସରେ। ସମସ୍ତେ ମର୍ମାହତ, ଦୁଃଖ ପ୍ରକାଶ କରୁଛନ୍ତି। ସେଇ ହିରୋ ଜ୍ୟୋତିଷ ମୋଟର୍ସ ପ୍ରସାଦ ନାୟକ ଅମର ହୁଏ। ସମସ୍ତଙ୍କ ମନରେ ସେଇ ଦୁଃଖ, କାନ୍ଦ। ହଜାର ହଜାର ଲୋକଙ୍କ ସମାବେଶ ସ୍ୱର୍ଗରଥ ଆସି ପହଞ୍ଚି ଯାଇଛି ତାଙ୍କର ସେଇ ଜ୍ୟୋତିଷ ମୋଟର୍ସ ପାଖରେ, ସେଇ କ୍ରସିଂ ଛକରେ। ଏ ଦେଖିପାରୁଛନ୍ତି ତାଙ୍କର ସେଇ ମ୍ୟାରେଜର 25 ବର୍ଷର ପାଳନ ହେଇଥିବା ଅବସରର। ଅତି ସୁନ୍ଦର ଲୋକ ଥିଲେ, ଅତି ଭଦ୍ର ଲୋକ ଥିଲେ, ସମାଜସେବୀ ଥିଲେ। ସେ ସମସ୍ତଙ୍କୁ ପାଖରେ ଠିଆ ହେଉଥିଲେ। ଯିଏ ଯେଉଁଠି ଯାହା ହେଉଥିଲା ତାଙ୍କ ପାଖରେ ଠିଆ ହେଉଥିଲେ, ତାଙ୍କୁ ସହଯୋଗର ହାତ ବଢ଼ାଉଥିଲେ। ତାଙ୍କ ପାଇଁ ଆଜି ଝୁରୁଛି ଗାଁ, ଝୁରୁଛି ଏ ମାଟି, ଝୁରୁଛି ଏ ଗାଁ, ଆଉ ଝୁରୁଛି ଏ କେନ୍ଦ୍ରାପଡ଼ା ଜିଲ୍ଲା, ଝୁରୁଛି ଏ ଗରିବ ଅଭାବନୀ ମଣିଷର କାନ୍ଦ ବୋବାଳି ଫାଟି ପଡ଼ୁଛି ଗାଁ। ଦେଖିପାରୁଛନ୍ତି ସେଇ ଗାଁ ଭିତରେ ଏ ଦୃଶ୍ୟ, କେମିତି ଶୋଭାଯାତ୍ରାରେ ହଜାର ହଜାର ଲୋକ ତାଙ୍କୁ ପାଛୋଟି ନେଉଛନ୍ତି, ତାଙ୍କ ମରିର ଶରୀରଙ୍କ ସାଙ୍ଗରେ ଯାଉଛନ୍ତି। ତାଙ୍କୁ ତ ଆଉ ଦେଖିପାରିବେନି। ଶେଷ ସମୟରେ ତାଙ୍କ ପାଖରେ ଟିକେ ତାଙ୍କୁ ସମ୍ବର୍ଦ୍ଧନା ଜଣାଉଛନ୍ତି। ଇଏ ହେଉଛି ସେଇ କୁସୁନପୁର ଛକର, କୁସୁନପୁର ଗାଁର ଚିତ୍ର। କୁସୁନପୁର ଗ୍ରାମବାସୀ ଲୋକ ମଧ୍ୟ ସମସ୍ତେ ଉପସ୍ଥିତ ଅଛନ୍ତି। ସମସ୍ତେ ଘର ଆଗରେ ସମସ୍ତେ ଠିଆ ହେଇଛନ୍ତି। ଇଏ ଦେଖିପାରୁଛନ୍ତି, ଇଏ ସେ ମାର୍ଶାଘାଇ ବଜାରର, ଯେଉଁଠି ବଜାରରେ ପରିଚିତ ଥିଲେ। ଇଏ ତାଙ୍କର ଥିଲା ନୂତନ ଘର ନିର୍ମାଣ ହେଉଥିଲା, ଗୋଟା କ୍ୟୁ ବଜାର ବା ବିଗ୍ ବଜାର ଭଳି ଗୋଟେ ବଡ଼ ବଜାର କରିଥାନ୍ତେ। ତାଙ୍କର ସ୍ୱପ୍ନ ଥିଲା, ଆଶା ଥିଲା, ସେ ମଧ୍ୟ ପୂର୍ଣ୍ଣ ହେଇପାରିଲାନି। ସେଥିପାଇଁ ତାଙ୍କୁ ଶେଷ ସମୟରେ ସେ ଘର ପାଖକୁ ନିଆଯାଉଥିଲା, ତାଙ୍କୁ ଦର୍ଶନ କରିଯାଇଥିଲେ। ଦେଖିପାରୁଛନ୍ତି ହଜାର ହଜାର ଲୋକଙ୍କ ସମାବେଶ, ଯିଏ ଯେଉଁଠି ରହୁଛନ୍ତି ଠିଆ ହେଉଛନ୍ତି, ଫୁଲ ଟିକେ ପକାଉଛନ୍ତି, ହାତ ଯୋଡ଼ୁଛନ୍ତି। ସେଭଳିଆ ଲୋକ ସେ ଥିଲେ। ଇଏ ଏରିଆର ମଣି, ଇଏ ଅଞ୍ଚଳରେ ମୌନ ମଣି। ତାଙ୍କୁ ଝୁରୁଛି, ଝୁରୁଛି ଏ ଗାଁ, ଝୁରୁଛି ଏ ଜିଲ୍ଲା, ଝୁରୁଛି ଇଏ ଆଖପାଖ ଅଞ୍ଚଳର ଲୋକ। ଦେଖିପାରୁଛନ୍ତି ସେଇ ଘର, ଯେଉଁ ଘର ଆଶା ଆକାଂକ୍ଷା ଥିଲା ବଡ଼ ବଜାର କରିଥାନ୍ତେ, ବଡ଼ ବ୍ୟବସାୟୀ କରିଥାନ୍ତେ, ସେଟା ପୂର୍ଣ୍ଣ ହେଇପାରିଲାନି। ତାଙ୍କ ଶେଷ ସମୟରେ ଟିକେ ତାଙ୍କ ଘରକୁ ପାଖକୁ ଟିକେ ମୁହଁ ମାରି ତାଙ୍କୁ ନିଆଯାଉଛି। ତାଙ୍କ ଆଶା ଆକାଂକ୍ଷା କେମିତି ପୂର୍ଣ୍ଣ ହେବ, ତାଙ୍କୁ ଆଶାଙ୍କୁ ପୂର୍ଣ୍ଣ କରିବା ପାଇଁ ସେଥିପାଇଁ ଘର ଆଗରେ ଦେଖିପାରୁଛନ୍ତି ଶହ ଶହ ଲୋକ, ହଜାର ହଜାର ଲୋକଙ୍କର ସମାବେଶ। ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ସମସ୍ତେ ଦେଖିପାରୁଛନ୍ତି ସେଇ ଯିଏ ଦେଖା କରୁଛି ତାଙ୍କ ପଛରେ ଯାଉଛନ୍ତି, ତାଙ୍କ ପାଖକୁ ହାତ ଯୋଡ଼ି ଗଡ଼ି ପଡ଼ୁଛନ୍ତି, ଫୁଲ ଟିକେ ପକାଇ ଦେଉଛନ୍ତି। ଦୁଃଖରେ ଭାଙ୍ଗି ପଡ଼ିଛି ଅଞ୍ଚଳ, ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଲୋକମାନେ। ସମସ୍ତଙ୍କ ମନରେ ସେ ଦୁଃଖ, ଆଖିରେ ଲୁହ, ସମସ୍ତେ ମର୍ମାହତ। ଆଜି ଝୁରୁଛି ଏ ଗାଁ, ଝୁରୁଛି ଏ ପବନ। ସମସ୍ତେ ଖୋଜୁଛନ୍ତି ସେ ପ୍ରଶାନ୍ତ ନାୟକ ଅମର ହୁଏ। ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା, ଅମର ରେ ହରିନାମ ସତ୍ୟ ହେ, ହରିନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ପ୍ରଶାନ୍ତ ନାୟକ ଅମର ହୁଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖିପାରୁଛନ୍ତି ହଜାର ହଜାର ଲୋକଙ୍କ ସମାବେଶ, ଯିଏ ଯେଉଁଠି ଯାଉଛନ୍ତି ହରିନାମ ଚାଲିଛି, କୀର୍ତ୍ତନ ଚାଲିଛି, ଭଜନ କୀର୍ତ୍ତନ ଚାଲିଛି। ସମସ୍ତେ ସେଇ ପ୍ରଶାନ୍ତ ନାୟକଙ୍କୁ ଝୁରୁଛନ୍ତି। ପ୍ରଶାନ୍ତ ନାୟକ ଅତି ହୃଦୟ ଲୋକ ଥିଲେ। ତାଙ୍କ ମନେ ନଥିଲା ଗର୍ବ ଅହଙ୍କାର। ଛୋଟ ପିଲାଠୁ ବଡ଼ ଲୋକ ଯାକେ ସମସ୍ତେ ତାଙ୍କୁ ଭଲ ପାଉଥିଲେ। ସମସ୍ତଙ୍କ ଦୁଃଖ ସୁଖରେ ସିଏ ଠିଆ ହେଉଥିଲେ। ସମସ୍ତେ ତାଙ୍କୁ ଖୋଜୁଛନ୍ତି, ସମସ୍ତେ ତାଙ୍କୁ ମନେ ପକାଉଛନ୍ତି। ସେ ବାବା ଆଖଣ୍ଡଳମଣି କୁସୁମପୁର ପାଇଁ ସେ ବହୁତ ଅବଦାନ ଅଛି। ସେ ବାଲିପଦାର ମଠ ପ୍ରତି ମଧ୍ୟ ତାଙ୍କର ବହୁତ ଅବଦାନ ଅଛି ଏବଂ କେନ୍ଦ୍ରାପଡ଼ା ବାୟା ବାପାରେ ମଧ୍ୟ ଇଏ ଦେଖିପାରୁଛନ୍ତି ସେଇ ବଡ଼ପାଳ ଡିଆ ବାସଭବନର ଚିତ୍ର, କେମିତି କାନ୍ଦ ବୋବାଳିରେ ଫାଟି ପଡ଼ୁଛି ଗାଁ ବଡ଼ପାଳ ଡିଆ। ସମସ୍ତେ ଦେଖିପାରୁଛନ୍ତି କିନ୍ତୁ କାନ୍ଦ ବୋବାଳିରେ ଝୁରୁଛନ୍ତି। ସମସ୍ତେ ଖୋଜୁଛନ୍ତି, କିଏ କହୁଛି ମୋ ବାପା, କିଏ କହୁଛି ମୋ ଭାଇ, କିଏ କହୁଛି ମୋ ସାଙ୍ଗ। ସମସ୍ତେ ଦେଖିପାରୁଛନ୍ତି କେଉଁଠି ସୋରିଷ ପକାଇବାକୁ ବୋଧେ ଜାଗା ନାହିଁ। ହଜାର ହଜାର ଲୋକଙ୍କ ସମାବେଶ, ସମସ୍ତେ ଖୋଜୁଛନ୍ତି, ସମସ୍ତେ କହୁଛନ୍ତି ପ୍ରଶାନ୍ତ ନାୟକ ଅମର ରହେ, ଅମର ରହେ, ଅମର ରହେ।
ରାମ ନାମ ସତ୍ୟ है, राम नाम सत्य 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 है।
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ସେଇ ଲୁଣା ନଦୀ କୂଳ ଶିବଦ୍ୱାର, ଯେଉଁଠି ପ୍ରଶାନ୍ତ ନାୟକ ବର୍ତ୍ତମାନ ସେ ଶ୍ମଶାନରେ ବର୍ତ୍ତମାନ ଶେଷକୃତ୍ୟ ସମ୍ପୂର୍ଣ୍ଣ ହେବ। ଦେଖିପାରୁଛନ୍ତି, ତାଙ୍କର ପୁଅ, ଝିଅ, ବନ୍ଧୁବାନ୍ଧବ ସମସ୍ତେ ଉପସ୍ଥିତ ଅଛନ୍ତି। ତିନିଟା ଗ୍ରାମର ମଧ୍ୟ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଚାଲନ୍ତୁ ଦେଖିବା, ତାଙ୍କର କିଛି ଲୋକ ଅଛନ୍ତି, ବର୍ତ୍ତମାନ ଶେଷ ଦେଖା ବି କରୁଛନ୍ତି କି ପାଦଧୂଳି ନେଇକି ଗୋଳିକି ହେଉଛନ୍ତି। ପୁଅ ଝିଅ ମଧ୍ୟ ବସି ତାଙ୍କ ମୁଣ୍ଡ ପାଖରେ ଆଉଁସିକି ତାକୁ କାନ୍ଦୁଛନ୍ତି, ଦୁଃଖ ପ୍ରକାଶ କରୁଛନ୍ତି। ଦେଖିପାରୁଛନ୍ତି, ଏଇ ସମୟ ବର୍ତ୍ତମାନ ସେଇ ସକାଳ ସନ୍ଧ୍ୟା 7ଟା ହେବ। କେମିତି ଅତି ସୁନ୍ଦର ଭାବରେ ସେଇ ଶୋଇଛନ୍ତି, କେହି ବିଶ୍ୱାସ କରିପାରିବେନି ଆମକୁ ଛାଡ଼ି ଚାଲି ଯାଇଛନ୍ତି ସେଇ ପ୍ରଶାନ୍ତ ନାୟକ। ପ୍ରଶାନ୍ତ ଅମର ରହେ। ଦେଖିପାରୁଛନ୍ତି, ତାଙ୍କର ଝିଅମାନେ କେତେ କାନ୍ଦ ବୋବାଳି ଘରେ ଫାଟି ପାରୁଛି। ସମସ୍ତେ ମର୍ମାହତ, ସମସ୍ତଙ୍କ ମନରେ ସେ ଦୁଃଖ ଶୋକ। ସମସ୍ତେ ଭାବୁଛନ୍ତି, ସତରେ କ'ଣ ପ୍ରଶାନ୍ତ ନାୟକ ମରିଗଲେ, ଚାଲିଗଲେ ଆମକୁ ଛାଡ଼ି? ଇଏ ଦୁଃଖ ଦଶା କେବେ କାହାକୁ ନ ଦିଅନ୍ତୁ ଭଗବାନ। ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ, ତାଙ୍କ ପରିବାରକୁ ସଦ୍ଗତି ଦିଅନ୍ତୁ, ସେମାନେ ତାଙ୍କୁ ଧୈର୍ଯ୍ୟ ଦିଅନ୍ତୁ ଭଗବାନ। ସେ ଏମିତି ଭାଙ୍ଗି ପାରୁଛନ୍ତି ତାଙ୍କ ବନ୍ଧୁବାନ୍ଧବଙ୍କ। ମୁଁ ମଧ୍ୟ ଅଧୈର୍ଯ୍ୟ ଆମେ ହେଇଗଲୁ, ଆମକୁ ଚିତ୍ତ ବି ଲାଗୁନାହିଁ। ଏତେ କଷ୍ଟ ଲାଗୁଛି, ଏତେ ଦୁଃଖ ଲାଗୁଛି। ଏତେ ଭଲ ଲୋକ ଥିଲେ, ସମସ୍ତଙ୍କୁ ସେ ଭଲ ପାଉଥିଲେ, ଆପଣାର କରି ନେଉଥିଲେ। ତାଙ୍କ ମନରେ ଗର୍ବ ନଥିଲା, ଅହଙ୍କାର ନଥିଲା। ସତରେ ସେ ପ୍ରଶାନ୍ତ ନାୟକ ଅମର ରହେ, ଅମର ରହେ। ସେ ସମସ୍ତଙ୍କ ମନରେ ଦେଖୁଛନ୍ତି, ସମସ୍ତେ କେମିତି ଠିଆ ହେଇ ଭାଙ୍ଗି ପଡ଼ୁଛନ୍ତି। ସମସ୍ତଙ୍କ ମନରେ ଆଖିରେ ଲୁହ ଛଳଛଳ ହେଉଛି। ଫୁଲ ଦେଖୁଛନ୍ତି, ଫୁଲ ଯେମିତି ବର୍ଷା ହେଇଛି, ଯେମିତି ବର୍ଷ ବର୍ଷ ବସ୍ତା ବସ୍ତା ଫୁଲ ତାଙ୍କ ଉପରେ ପଡ଼ିଛି କି ସତେ ଯେମିତି ସେମାନେ ବର୍ତ୍ତମାନ ଶୋଇ ରହିଛନ୍ତି। ବିଶ୍ୱାସ ହେଉନି ପ୍ରଶାନ୍ତ ନାୟକ ଆଉ ନାହାନ୍ତି ବୋଲି। ସତରେ ଇଏ ତିନିଟା ଗାଁରେ ସେ ମଣି ଥିଲେ, ମଉଡ଼ମଣି ଥିଲେ। ବାବା ଆଖଣ୍ଡଳମଣି ମନ୍ଦିର ହେଉ କି ବାଲିକୁଦା ମଠ ହେଉ କି ବାବା ମଠ କେନ୍ଦ୍ରାପଡ଼ା ହେଉ, ସେ ସମସ୍ତଙ୍କ ପାଇଁ ସମୟ ଦେଉଥିଲେ। କାହାର ମୁଣ୍ଡ ଦେହ ମୁଣ୍ଡ କ'ଣ ହେଉଥିଲେ, ସେ ଦୌଡ଼ି ଯାଉଥିଲେ ତାଙ୍କ ଘରକୁ, ତାଙ୍କୁ ସଦ୍ମନ୍ତ୍ରଣା ଜଣାଉଥିଲେ। ମୋ ପାଇଁ ବହୁତ କିଛି କରିଥିଲେ, ମୋ ପାଇଁ ମୁଁ ତାଙ୍କ ପାଇଁ ଆଜି ମର୍ମାହତ, ଦୁଃଖରେ ଭାଙ୍ଗି ପଡ଼ୁଛି। ଯାହା ହଉ, ଭଗବାନ ତାଙ୍କୁ ସଦ୍ଗତି ଦିଅନ୍ତୁ, ତାଙ୍କ ପରିବାର ଭଲରେ ରୁହନ୍ତୁ। ଦେଖିପାରୁଛନ୍ତି, ତେଣୁ ତିନୋଟି ଗ୍ରାମର ଲୋକମାନେ ଆସିକି ବସିକରି କାନ୍ଦ ବୋବାଳି ଉପରେ ତାଙ୍କ ଝିଅ ଦେଖୁଛନ୍ତି, ତାଙ୍କ ଜ୍ୱାଇଁ ଦେଖୁଛନ୍ତି, ତାଙ୍କ ପୁଅ ପୁତୁରା ଭାଇ ସମସ୍ତେ ଉପସ୍ଥିତ ଅଛନ୍ତି, ମୁଣ୍ଡ ବାଡ଼େଇ କାନ୍ଦୁଛନ୍ତି।
ଝୁଅର ଇଚ୍ଛା ହେଉନି ବାପାଙ୍କୁ ଛାଡ଼ି ଯିବା ପାଇଁ, ପୁଅର ବି ଇଚ୍ଛା ହେଉନି, ଆଖିରୁ ଖାଲି ଢାଳ ଢାଳ ଲୁହ ଗଳୁଛି। ସତରେ ଇଏ ଦୁଃଖ କଷ୍ଟ, ଯିଏ ଦେଖୁଛି ତାକୁ ଦୁଃଖ ଲାଗୁଛି, କଷ୍ଟ ଲାଗୁଛି, କିଏ ସହିପାରୁନାହାନ୍ତି। ଇଏ ସେଇ ପ୍ରଶାନ୍ତ ନାୟକ କେଉଁଠି ଥିଲେ, କେଉଁଠି ଶୋଉଥିଲେ, ଆଜି ସେ ଶ୍ମଶାନରେ ଶୋଇଛନ୍ତି। ତାଙ୍କ ପାଦ ତଳେ, ତାଙ୍କ ମୁଣ୍ଡ ଉପରେ ତାଙ୍କ ପରିବାର କାନ୍ଦୁଛନ୍ତି। ଜୟ ଜଗନ୍ନାଥ, ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ।